ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ଆମେ ରଖିଛୁ, ଯାହା ବାବଦରେ ବିଶଦ ଭାବରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ରଖିଛୁ 80 ଘଣ୍ଟାର ପାୱାର ପ୍ଲେ। ଅର୍ଥାତ୍ ଇଏ ସେଇ ପାୱାର ପ୍ଲେ ଯାହା ବାବଦରେ ଆମେ ଲଗାତାର ଆଲୋଚନା କରିଆସୁଛନ୍ତି ଏବଂ ମହାରାଷ୍ଟ୍ର ରାଜନୀତିର ବଡ଼ ଖବର ଏବଂ ଆଜିର ସବୁଠୁ ବଡ଼ ଡେଭଲପମେଣ୍ଟ ହେଉଛି ରାଜନୈତିକ ସ୍ତରରେ ମହାରାଷ୍ଟ୍ରରେ ପୁଣି ଗୋଟିଏ ସରକାର ଦାୟିତ୍ୱ ନେବାକୁ ଯାଉଛି। ଆଉ ଏ ସରକାର ମିଡନାଇଟ୍ର ସରକାର ହେବନି, ମଧ୍ୟରାତ୍ରିର ଡେଭଲପମେଣ୍ଟ ଯେମିତି ପୂର୍ବ ସରକାର ହେଇଥିଲା ଏବଂ 80 ଘଣ୍ଟା ପରେ ସେ ସରକାରର ପତନ ଘଟିଲା, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ନିଜ ପଦରୁ ଇସ୍ତଫା ଦେଲେ। ସେଭଳି ଘଟଣା ବା ସେ ପ୍ରକାର ରୋଚକ ଘଟଣା ଇଏ ଆଉ ଗୋଟେ ଟୁଇଷ୍ଟ ଆସିଲା ସେଥିରେ ଏବଂ ଶିବସେନା, ଏନ୍ସିପି ଓ କଂଗ୍ରେସ ମିଳିତ ଭାବେ ଉଦ୍ଧବ ଠାକରେଙ୍କୁ ନେତା ନିର୍ବାଚିତ କରିଛନ୍ତି। ଠାକରେ ପରିବାରର ପ୍ରଥମ ସଦସ୍ୟ ହେବେ ଉଦ୍ଧବ ଠାକରେ, ଯିଏକି ସିଧାସଳଖ ବର୍ତ୍ତମାନ ଯଦି ଏ ସରକାର ଶପଥ ଗ୍ରହଣ କରୁଛି ତାହେଲେ ସେ ମୁଖ୍ୟମନ୍ତ୍ରୀ ବନିବାକୁ ଯାଉଛନ୍ତି ମହାରାଷ୍ଟ୍ର। ତେଣୁ ଠାକରେ ପରିବାରର ଯିଏ ଉତ୍ତରଦାୟିତ୍ୱ ସେ କିଭଳି ଭାବରେ ବାଗଡୋର ସମ୍ଭାଳିବେ ମହାରାଷ୍ଟ୍ରର ଏବଂ ଯେଉଁ ଟୁଇଷ୍ଟ ଗୁଡ଼ିକ ଘଟିଲା, ଯେଉଁ ମହାଡ୍ରାମାର ଗୋଟେ ପ୍ରକାର କୁହାଯାଉଛି ଯେ ଏକ ପ୍ରକାର ଯବନିକା ପତନ ହେଲା, ତେଣୁ ସେ ଦୃଷ୍ଟିରୁ ମହାରାଷ୍ଟ୍ରର ମହାଡ୍ରାମା, ମହାନାଟକ ଯାହା ବି ଆମେ କହୁ, କିନ୍ତୁ ଏ ସମୟ ରହିଥିଲା ବା ସମୟର ଅବଧି ଥିଲା 80 ଘଣ୍ଟା ଏବଂ 80 ଘଣ୍ଟା ପାୱାର ପ୍ଲେ ଦେଖିବାକୁ ମିଳିଥିଲା ମହାରାଷ୍ଟ୍ରରେ, ସେ ପୁଣି ଦୁଇ ଜଣ ପାୱାରଙ୍କୁ ନେଇକି, ଜଣେ ସିନିୟର ପାୱାର, ଜଣେ ଜୁନିୟର ପାୱାର। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ବିଭିନ୍ନ ଦଳର ପ୍ରତିକ୍ରିୟା ଯାହା ଆମର ହସ୍ତଗତ ହେଇଛି।
भारतीय जनता पार्टी के नेताओं ने, हमारे अध्यक्ष अमित भाई शाह जी ने बहुत स्पष्ट रूप से बताया, कभी भी शिवसेना को 2.5 साल के मुख्यमंत्री का वादा नहीं किया गया था। मुझे ऐसा लगता है ये सरकार अपने बोझ तले दबेगी, क्योंकि ये 3 पहियों की ऐसी गाड़ी है जिसका कोई भी पहिया एक दिशा में नहीं चल सकता।
पवार साहब ने स्पष्ट कहा कि नेता चुनने के समय उद्धव ठाकरे ही हमारे नेता होंगे और उन्होंने शिवसेना की भाषा में कहा कि ये मेरा आदेश है कि उद्धव ठाकरे मुख्यमंत्री होंगे, जिसे उद्धव ठाकरे जी ने सहमति जताई है। शिवसेना का जन्म धर्म पर आधारित राजनीति के लिए नहीं हुआ था। शिवसेना जब बनाई गई, महाराष्ट्र के हितों के लड़ने के लिए बनाई गई थी, महाराष्ट्र की जनता की लड़ाई लड़ने के लिए बनाई गई थी। भारतीय जनता पार्टी ने बिगाड़ दिया था।
आज तक तो इतिहास में ऐसा नहीं हुआ कि 7 बजे शिवसेना, एनसीपी और कांग्रेस प्रेस कॉन्फ्रेंस द्वारा ये ऐलान करते हैं कि अगले दिन वो जाकर कहेंगे कि हम सरकार बनाने जा रहे हैं। ऐसी क्या बात हुई, ऐसी क्या घटना हुई कि गवर्नर साहब, राज्यपाल साहब को ये इल्म हो गया कि फडणवीस जी को ओथ दिलानी चाहिए 8 बजे से पहले।
ସୁପ୍ରିମକୋର୍ଟଙ୍କର ସୁପ୍ରିମ ଫଇସଲା ପରେ ଫ୍ଲୋର ଟେଷ୍ଟ ଆସନ୍ତାକାଲିକୁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଫ୍ଲୋର ଟେଷ୍ଟ ପୂର୍ବରୁ ଅପ୍ରତ୍ୟାଶିତ ଭାବେ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଫଡନଭିସ ଦୁଇ ଜଣ ଯାକ ଇସ୍ତଫା ଦେଇଦେଲେ, ଗୋଟିଏ ଘଣ୍ଟାର ବ୍ୟବଧାନ। ତେଣୁ ସେଇଠି ଶେଷ ହେଇଗଲା ଏ 80 ଘଣ୍ଟା ଏବଂ 80 ଘଣ୍ଟାର ପାୱାର ପ୍ଲେ କିଭଳି ଭାବରେ ରହିଲା, ଆମ ରାଜନୈତିକ ସମୀକ୍ଷକ ଏବଂ ଆଇନ ବିଶାରଦ ଆମ ସହିତ ରହିଛନ୍ତି, ଆମେ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି Doctor Niranjan Sahu, senior research fellow ORF ଏବଂ ବିଭୁ ପ୍ରସାଦ ତ୍ରିପାଠୀ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଆରମ୍ଭ କରିବି ବିଭୁ ପ୍ରସାଦ ତ୍ରିପାଠୀଙ୍କ ଠାରୁ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ସାମଗ୍ରିକ ଭାବେ ଏ ଘଟଣାକୁ ଅନେକ ଚର୍ଚ୍ଚା ଆଲୋଚନା ଆମେ ବିଭିନ୍ନ ସମୟରେ କରିଛୁ ଏବଂ ମହାରାଷ୍ଟ୍ରର ଘଟଣା ବା ଯେଉଁ 80 ଘଣ୍ଟା ଯେଉଁ ଶୀର୍ଷକଟି ଆମେ ରଖିଛୁ, ଗୋଟେ ପାୱାର ପ୍ଲେ 80 ଘଣ୍ଟା ଦେଖିଲା ସାରା ଦେଶ। ମହାରାଷ୍ଟ୍ରର ପାୱାର ପ୍ଲେ, ଗୋଟିଏ ପଟରେ ଜୁନିୟର ପାୱାର ଏବଂ ଅନ୍ୟ ପଟରେ ସିନିୟର ପାୱାର, ତେଣୁ ଗୋଟେ ବଡ଼ ଏକ୍ସରସାଇଜ ମଧ୍ୟ ଦେଖିବାକୁ ମିଳିଲା 80 ଘଣ୍ଟାର। ଯେହେତୁ ଜଣେ ଲିଗାଲ ଏବଂ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ହିସାବରେ ଆପଣ ଆମ ସହିତ ରହିଛନ୍ତି, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ନିଷ୍ପତ୍ତିଟି ହେଲା ଫ୍ଲୋର ଟେଷ୍ଟ କରିବା ପାଇଁ ଏବଂ 24 ଘଣ୍ଟା ସମୟ ଧାର୍ଯ୍ୟ କରାଗଲା ଆସନ୍ତାକାଲି ପର୍ଯ୍ୟନ୍ତ ଯାହାର ସମୟ ରହିଥିଲା, କିଭଳି ଭାବରେ ସେ ନିଷ୍ପତ୍ତିକୁ ଆପଣ ଦେଖନ୍ତି? ପୂର୍ବରୁ ଏ ପ୍ରକାର ନିଷ୍ପତ୍ତି ନେବାର ଆଧାର କ'ଣ ଥିଲା ଆଉ ଏ ନିଷ୍ପତ୍ତିର ପଛରେ କ'ଣ ଆଧାର ରହିଛି? କାହିଁକି ମାନ୍ୟବର ସୁପ୍ରିମକୋର୍ଟ ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଲେ ଏବଂ ନିର୍ବାଚିତ ଲୋକପ୍ରତିନିଧି ଯେଉଁମାନେ ରହିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ, ମଧ୍ୟରାତ୍ରିରେ ନିଷ୍ପତ୍ତି ହେଲା ଏବଂ ଭୋରୁ ଭୋରୁ ଲୋକ ଜାଣିବା ପୂର୍ବରୁ ସେମାନେ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ହେଇଥିଲେ, ସେମାନେ ଇସ୍ତଫା କିଭଳି ଦେଲେ?
ମାନ୍ୟବର ସୁପ୍ରିମକୋର୍ଟ ତିନି ଜଣିଆ ଖଣ୍ଡପୀଠ ଆଜି ଯୋଉ ତାଙ୍କର ଆଦେଶ ପ୍ରଦାନ କରିଛନ୍ତି, ଏ ଆଦେଶଟି ମୁଁ କହି ରଖୁଛି ଦୁର୍ଗା ବାବୁ ଯେ ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଯୋଉ ଶିବସେନା ଆଣ୍ଡ ଅଦର୍ସ ବନାମ ୟୁନିୟନ ଅଫ ଇଣ୍ଡିଆ ମ୍ୟାଟର୍ସରେ ଏଇଟା ତାଙ୍କର ଜଜମେଣ୍ଟ ନୁହଁ।
ଏ ମକଦ୍ଦମାଟି ଆସନ୍ତା 12 ସପ୍ତାହ ପରେ ପୁଣି ସୁପ୍ରିମକୋର୍ଟରେ ଲିଷ୍ଟିଂ ହବ। ତାର କାରଣ ହଉଛି, ମାନ୍ୟବର ସୁପ୍ରିମକୋର୍ଟ କେବଳ ଅନ୍ତରୀଣ ଭାବରେ ଫ୍ଲୋର ଟେଷ୍ଟ କରିବା ପାଇଁ କେତେକ ପ୍ରୋସିଜିଓରକୁ ଆଜି ତାଙ୍କ ରାୟରେ ଉଲ୍ଲେଖ କରିଥିଲେ। ଅର୍ଥାତ୍ ସମସ୍ତ ଇଲେକ୍ଟେଡ ମେମ୍ବର ମାନେ ଓଥ୍ ନେବେ 27 ତାରିଖ ସକାଳେ ଏବଂ ଏହି ପ୍ରୋସେସ 5ଟା ଭିତରେ ଶେଷ ହେବ ଏବଂ ପ୍ରୋଟମ ସ୍ପିକର ତାଙ୍କର କଣ୍ଡକ୍ଟ କରିବେ ଫ୍ଲୋର ଟେଷ୍ଟ ଏବଂ ଯୋଉ ଫ୍ଲୋର ଟେଷ୍ଟକୁ ସେ କଣ୍ଡକ୍ଟ କରିବେ, ସେ floor test will not be conducted by secret ballot ଏବଂ ଏଇ ପ୍ରୋସିଡିଂଟା, ଟୋଟାଲ ପ୍ରୋସିଡିଂଟା ଟେଲିକାଷ୍ଟ ହବ ଏବଂ ଏଥିପାଇଁକା ଆପ୍ରୋପ୍ରିଏଟ ଆରେଞ୍ଜମେଣ୍ଟ କରିବା ପାଇଁକା ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଜି ଯଦି ଆଜିର ଯାହା ନିର୍ଦ୍ଦେଶ ଅଛି, ତାହା ଆପଣ ଯଦି ଦେଖିବେ, ଯେତେବେଳେ କର୍ଣ୍ଣାଟକାରେ ଏଭଳି ଏକ କ୍ରାଇସିସ୍ ହେଇଥିଲା, G Parameshwar versus Union of India, 2018 ମସିହାର ଜଜମେଣ୍ଟରେ ଯାହା ସୁପ୍ରିମକୋର୍ଟ ସେତେବେଳେ କହିଥିଲେ, ଆଜି ମଧ୍ୟ ସୁପ୍ରିମକୋର୍ଟ ସେଇ କଥାକୁ ଦୋହରେଇଛନ୍ତି। ସେତେବେଳେ ଯୋଉ ଚାରୋଟି ନିର୍ଦ୍ଦେଶ ଥିଲା, ସେଇ ଚାରୋଟି ନିର୍ଦ୍ଦେଶକୁ ଯଦି ଆପଣ ଦେଖିବେ ଏବଂ ଆଜିର ଏ ଶିବସେନା ଆଣ୍ଡ ଅଦର୍ସ ମ୍ୟାଟର୍ସ ମଧ୍ୟ ସେଇ ଚାରୋଟି ଯାକ ଇନଷ୍ଟ୍ରକ୍ସନକୁ ସୁପ୍ରିମକୋର୍ଟ ପୁନଶ୍ଚ ପ୍ରତିଫଳନ କରିଛନ୍ତି। ସୁପ୍ରିମକୋର୍ଟଙ୍କର ଏଇ ଯୋଉ ଆଦେଶ ଦେଇଛନ୍ତି, ଏ ଆଦେଶ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ଦଉନାହାନ୍ତି। ସୁପ୍ରିମକୋର୍ଟ ପୂର୍ବରୁ ବାରମ୍ବାର କହି ଆସିଛନ୍ତି ଯେ ଭାରତ ବର୍ଷରେ ଗଭର୍ଣ୍ଣର ସେ ଡାକି ପାରନ୍ତି ଯେ କୋଉ ଦଳକୁ କିଏ ଆସିକିରି ଶପଥ କରିବ, ବହୁମତ ସଂଖ୍ୟା ଗରିଷ୍ଠତା ହାସଲ କରିଛି, ଆସିକିରି ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ଶପଥ କରିବ। କିନ୍ତୁ ଫ୍ଲୋର ଟେଷ୍ଟ ହଉଛି ସବୁବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ it is the legislative assembly that represents the will of the people and not the governor. ତେଣୁ ସେ ଦୃଷ୍ଟିରୁ ଯାହା ଏସ୍ ଆର୍ ବୋମାଇଙ୍କ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ 1994 ମସିହାରେ ନିଷ୍ପତ୍ତି କରିଥିଲେ, ସେ ଜଜମେଣ୍ଟର ଆଜି ପୁଣି ଥରେ ପ୍ରତିଫଳିତ ହେଇଛି।
ଦେଇଥିଲେ। ତେଣୁ ଏଇ କଥା କହିପାରିବା କି ଶ୍ରୀଯୁକ୍ତ ତ୍ରିପାଠୀ ଯେ ରାଜ୍ୟପାଳଙ୍କର ନିଷ୍ପତ୍ତି ବିରୋଧରେ ଜଜମେଣ୍ଟକୁ ଦେଖାଯିବ ସୁପ୍ରିମକୋର୍ଟଙ୍କର?
ଏବଂ ସେଇଥିପାଇଁ ନା, ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ସେଇଥିପାଇଁ ଗୋଟେ ପ୍ରସଙ୍ଗ ସେଠି ଉଠିଥିଲା ଯେ Article 212 of the Constitution of India, ଯୋଉଥିରେ କି ଲେଜିସ୍ଲେଚର୍ସ ଅଫ the state ଏବଂ ଆଉ ଗୋଟିଏ ପ୍ରଶ୍ନ ଉଠିଥିଲା ଯେ ଗଭର୍ଣ୍ଣର ଅଫ the state, ସେମାନଙ୍କର ଯାହା ନିଷ୍ପତ୍ତି, ସେଇ ନିଷ୍ପତ୍ତି କେତେ ଦୂର ନ୍ୟାୟିକ ସମୀକ୍ଷାର ଆଧାର ହବ, ସେ ସମ୍ପର୍କରେ ଯାହା ପ୍ରସଙ୍ଗ ଉଠିଛି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସେସବୁ ପ୍ରସଙ୍ଗ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଭାବରେ ନିଷ୍ପତ୍ତି କରିବୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଫ୍ଲୋର ଟେଷ୍ଟ ହଉଛି ଏକମାତ୍ର ମାଧ୍ୟମ ଏବଂ ବହୁମତ ପ୍ରମାଣ କରିବାର ଯୋଉ ସମୟସୀମା ଧାର୍ଯ୍ୟ କରିଛନ୍ତି ଗଭର୍ଣ୍ଣର, ତା ସହିତ ମାନ୍ୟବର ସୁପ୍ରିମକୋର୍ଟ ସହମତ ହେଇନଥିଲେ, ଯୋଉଥିପାଇଁ କି ଆସନ୍ତା କାଲିକୁ ହିଁ ବହୁମତ ପ୍ରମାଣ କରିବା ପାଇଁକା ଦିନ ଧାର୍ଯ୍ୟ କରିଥିଲେ।
ଓକେ, ମୁଁ ଫେରିବି ଡକ୍ଟର ନିରଞ୍ଜନ ସାହୁଙ୍କ ପାଖକୁ। ଡକ୍ଟର ନିରଞ୍ଜନ ସାହୁ, ଜଣେ ପଲିଟିକାଲ ଆନାଲିଷ୍ଟ ହିସାବରେ ଆମେ ଏକବାର ଅନେକବାର ଆଲୋଚନା ଏଠି କରିଛନ୍ତି ମହାରାଷ୍ଟ୍ର ଇସ୍ୟୁକୁ ନେଇକି, ମହାରାଷ୍ଟ୍ର ଡ୍ରାମାକୁ ନେଇକି, ହାଇ ଭୋଲ୍ଟେଜ ଡ୍ରାମା ବୋଲି ତାକୁ ଅଭିହିତ କରିଛନ୍ତି। ଆପଣଙ୍କୁ ମନେ ପକାଇବି ଯେ ଯେବେ ସରକାର ଗଠନ ହେବାକୁ ଯାଉଥିଲା, ସୂଚନା ପାଇବା ପରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ଠାରୁ ମଧ୍ୟ ଆମେ ଆଲୋଚନା କରିଥିଲେ, କିନ୍ତୁ ରାତି ପାହିଲା ବେଳକୁ ସବୁକିଛି ଓଲଟପାଲଟ ହେଇଗଲା। ସେ ପୌରାଣିକ କଥାବସ୍ତୁକୁ ଯେ ମୁଁ ଆପଣଙ୍କ ଆଗକୁ ଆଣିବାକୁ ଚାହିଁବି ଯେ ରାମ ରାଜା ହେବେ ଏ କଥା ସମସ୍ତେ ରାଜ୍ୟବାସୀ ଜାଣିଥିଲେ, କିନ୍ତୁ ରାତିରେ କ'ଣ ହେଲା ଜଣାପଡ଼ିଲା ନାହିଁ ରାଜ୍ୟବାସୀଙ୍କୁ। ସକାଳୁ ଭରତ ମାନେ ରାଜଗାଦିରେ ବସିବା ପାଇଁ ସ୍ଥିର ହେଲା ଏବଂ ରାମଙ୍କୁ ବନବାସ ଯିବାକୁ ପଡ଼ିଲା। ସେଭଳି ଗୋଟିଏ ଘଟଣା ମହାରାଷ୍ଟ୍ରରେ ଘଟିଲା ଭଳି ଲାଗିଲା ଯେମିତି ଲୋକଙ୍କୁ। ଏବଂ 80 ଘଣ୍ଟା ଆପଣ ଦେଖିବେ, ଏଭଳି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, 80 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ପାୱାର ପ୍ଲେ ଚାଲିଲା, ଗୋଟେ ପାୱାର ଏକ୍ସରସାଇଜ ମଧ୍ୟ ଚାଲିଲା, ବଡ଼ ପାୱାର ସାନ ପାୱାରଙ୍କ ଭିତରେ, ବିଜେପି, ଶିବସେନା, ଏନ୍ସିପି ଏବଂ କଂଗ୍ରେସ ଭିତରେ। ଏବଂ ପରିସ୍ଥିତି କ'ଣ ହେଲା, ଜଣେ ସମୀକ୍ଷକ ହିସାବରେ ଆପଣ କ'ଣ କହିବେ ଯେ ସମ୍ବିଧାନ ଦିବସରେ ସୁପ୍ରିମକୋର୍ଟଙ୍କର ରାୟ ଏଇଆ ହିଁ ହବାର ଥିଲା?
ଦୁର୍ଗାବାବୁ, ଯୋଉ ଜିନିଷଟା ଆପଣ କହିଲେ ରାମ ରାଜା ହେବେ କିନ୍ତୁ ଭରତ ରାଜା ହେଇଗଲେ 80 ଘଣ୍ଟା ପାଇଁ, ସେଇ ଜିନିଷଟା ଫାଇନାଲି ଗୋଟେ ମାନେ ସମ୍ବିଧାନ ଦିବସରେ ଅନ୍ତ ହେଇଛି। ଆଉ ସେଇଟା ପାଇଁ ଆକ୍ଚୁଆଲି ଆମର ମାନ୍ୟବର ସୁପ୍ରିମକୋର୍ଟକୁ ଆକ୍ଚୁଆଲି ସାବାସୀ ଦେବାକୁ ପଡିବ, ଯୋଉଟା କି ମାନେ ସମ୍ବିଧାନ ଉପରେ ଲୋକଙ୍କର ଯୋଉ ପ୍ରକାର ଫେଥ୍ ଅଛି ସେଇଟାକୁ ସେ ଆଉ ଥରେ ମାନେ ତାକୁ ରିଷ୍ଟୋର କରିଛନ୍ତି। ତେଣୁ ଗୋଟେ ମାନେ ଯଦି ସେଇଟା ନ ହେଇଥାନ୍ତା ତାହେଲେ ପ୍ରୋବାବଲି ମାନେ ଯୋଉ କୁହନ୍ତିନି ମାନେ ଆଜି ଏତେ ବଡ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଦିନରେ ସେଇଟା ଗୋଟେ ଲୋକଙ୍କର ଫେଥ୍ ଆହୁରି କମି ଯାଇଥାନ୍ତା ଯୋଉ ଆମର ଯୋଉ ମାନେ ସର୍ବୋଚ୍ଚ ଇନଷ୍ଟିଟ୍ୟୁସନଙ୍କ ପ୍ରତି। ସେଇଟା ଗୋଟେ ଜିନିଷ ମାନେ ଡେଫିନେଟଲି ଇଏ। କିନ୍ତୁ ଆପଣ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ନେଇଗଲେ, କାଲି ଫ୍ଲୋର ଟେଷ୍ଟ ହେଇଗଲା, ଆଉ ମାନେ ଲେଜିଟିମେଟ ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମ ହେଲା ମହାରାଷ୍ଟ୍ରରେ, ତା ମାନେ ନୁହଁ ଯେ ଏଇ ଯୋଉ ଟେଣ୍ଡେନ୍ସିଟା ଆମେ ଦେଖୁଛନ୍ତି, ମାନେ ଯୋଉ ପ୍ରକାର ମାନେ ପାୱାର ପ୍ଲେ ଯୋଉ ଜିନିଷଟା କହୁଛନ୍ତି, ମାନେ କୌଣସି ପ୍ରକାର ମିନ୍ସରେ ପାୱାର ଅକ୍ତିଆର କରିବା ଯୋଉ ପ୍ରକାର ଟେଣ୍ଡେନ୍ସି ଚାଲିଛି ବର୍ତ୍ତମାନ ଲାଷ୍ଟ କେତେ ବର୍ଷ ହେଲା, ସେଟା କେବେ ଖତମ ହବନି। ଏଇଟା ଗୋଟେ ପ୍ରକାର ଆପଣଙ୍କୁ ମାନେ ହିଣ୍ଟ ଦଉଛି ଯେ ଆଗକୁ ଆହୁରି ଏଇ ଜିନିଷଟା ମାନେ ଆର ଟ୍ରେଣ୍ଡ ଆହୁରି ବଢିବ ଯେତେ ମାନେ କମ୍ପିଟିସନ ହବ। କାରଣ ମୁଖ୍ୟ ଇଏ ହଉଛି ଯୋଉ ନେଚର ଅଫ ପଲିଟିକ୍ସ ଆମେ ଯୋଉଟା ଦେଖୁଛୁ, ଯୋଉଟା କି ନା କିଛି ନୈତିକତା ଅଛି, ନା କିଛି ପ୍ରିନ୍ସିପଲ୍ସ ଅଛି, ନା କିଛି ଭ୍ୟାଲ୍ୟୁଜ ଅଛି। ମାନେ ବ୍ରେଜେନ୍ ଯୋଉ କୁହନ୍ତିନି ଡିସପ୍ଲେ ଅଫ ବେସିକାଲି ପାୱାର ଆଉ ମାନେ କ୍ରେଜ ଫର ଦ ପାୱାର। ତ ସେଇ ଯୋଉ ଇଏରେ
ଡକ୍ଟର ସାହୁ, ଆଉ ଗୋଟେ ଜିନିଷ ମୁଁ ଏଠି ଖାଲି ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ସତରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିଷ୍ପତ୍ତିଟି ଆଜି ହେଲା, ଏ ନିଷ୍ପତ୍ତି କ'ଣ ନିର୍ବାଚିତ ସରକାର ଯେଉଁମାନେ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ 24 ଘଣ୍ଟା ପୂର୍ବରୁ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କଲା କି? ଏଭଳି ପରିସ୍ଥିତିଟେ କାହିଁକି ତିଆରି ହେଲା? ଅନ୍ତତଃ ପକ୍ଷେ ଜଣେ ଆନାଲିଷ୍ଟ ହିସାବରେ ଲୋକ ଆପଣଙ୍କଠୁ ଜାଣନ୍ତୁ ଯେ 24 ଘଣ୍ଟା ଅଛି ଫ୍ଲୋର ଟେଷ୍ଟ ପାଇଁ, 24 ଘଣ୍ଟାର ସମୟ ଅବଧି ଅଛି, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ସମ୍ମାନ ଜଣେଇକି ଫ୍ଲୋର ଟେଷ୍ଟ ହେଇଥିଲେ ଅସୁବିଧା କ'ଣ ହେଇଥାନ୍ତା? ନା ଏଇ କଥା ସେମାନେ ଜାଣିଗଲେ ଯେ ସତରେ ସଂଖ୍ୟା ନାହିଁ, ଯଦି ନାହିଁ ତାହେଲେ ଆଧାର କ'ଣ ଥିଲା ସରକାର ଗଠନ ହେବାର?
ଆକ୍ଚୁଆଲି ମାନେ ଯୋଉ ଜିନିଷଟା ଆପଣ ଦେଖନ୍ତୁ, ମାନେ ଜିନିଷଟା ସାଫ ସାଫ ଆପଣଙ୍କୁ ଦେଖାଯାଉଛି, ମାନେ ଯୋଉ 24 ଘଣ୍ଟା 48 ଘଣ୍ଟା ଭିତରେ ଯୋଉ ଜିନିଷଟା ଚେଞ୍ଜ ହେଲା, ମାନେ ଯେତେବେଳେ ଅଜିତ ପାୱାର ବିଜେପି କୁ ଯାଇକିରି ଯୋଉ ଦେଇଥିଲେ ତାଙ୍କର ଲେଟର କି ତାଙ୍କ ପାଖରେ ଆକ୍ଚୁଆଲି ଯଥେଷ୍ଟ ମାନେ 24ଟା ମାନେ ଏମଏଲଏଙ୍କର ସପୋର୍ଟ ଅଛି ଆଉ ପ୍ଲସ୍ ବାକି ଜଏନ କରିବେ, ତ ସେଇ ଜିନିଷଟା ଆକ୍ଚୁଆଲି ଯଦି ଦେଖିବେ ଆପଣ 48 ଘଣ୍ଟା ଭିତରେ ତାର ଏଣ୍ଟାୟାର ମାନେ ନାରେଟିଭ ଟା ଚେଞ୍ଜ ହେଇଗଲା, ଯୋଉଟା କି ମାନେ 162ଟା ଏମଏଲଏ କୁ ସେମାନେ ଡେମନଷ୍ଟ୍ରେଟ କରିପାରିଲେ ଏନସିପି, କଂଗ୍ରେସ ଆଉ ଶିବସେନା ମିଶିକିରି। ତ ସେଇଟା ଆପଣ ଯୋଉ ଜିନିଷଟା ସେମାନେ କାଲି ଡେମନଷ୍ଟ୍ରେଟ କଲେ ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ, ସେଇଟା ମାନେ ଅଲ୍ଟିମେଟଲି ମାନେ ଷ୍ଟୋରିଟାକୁ ସେଇଠି ହିଁ ଖତମ କରିଦେଲା। ଆଉ ସେଇ ଯୋଉ ଜିନିଷଟା ସେମାନେ ଡେମନଷ୍ଟ୍ରେଟ କଲେ ଯୋଉ ତାଙ୍କର ନମ୍ବର୍ସ, because ultimately ଆପଣ ଡେମୋକ୍ରେସିରେ ନମ୍ବର ଗେମ୍ସ ହଉଛି ମେନ୍ ଜିନିଷ, ମାନେ ଆପଣଙ୍କ ପାଖରେ ନମ୍ବର ଅଛି କି ନାହିଁ। ଆଉ ସେଇ ଜିନିଷଟା ବି ଯୋଉ ସୁପ୍ରିମକୋର୍ଟ ଦେଖିଲେ, ମାନେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ବି ଇନଫ୍ଲୁଏନ୍ସ ବାଇ ଦି ନମ୍ବର୍ସ। ତ ସେଇ ଯୋଉ ଫ୍ଲୋର ଟେଷ୍ଟଟା କଲେ, କଲା ପରେ ବିଜେପି ପାଖରେ ମାନେ କୌଣସି ପ୍ରକାର ଅପସନ୍ସ ନାହିଁ। ଆଉ ଏକ୍ଜାକ୍ଟଲି ଯୋଉ ଜିନିଷଟା ଆପଣ କର୍ଣ୍ଣାଟକରେ ଦେଖିଥିବେ ହେଇଥିଲା, ମାନେ ସିମିଲାର ମୋଡରେ ୟେଦିୟୁରପ୍ପା ଆକ୍ଚୁଆଲି ଫ୍ଲୋର ଟେଷ୍ଟ ପୂର୍ବରୁ ରିଜାଇନ କରିଥିଲେ। ତ ଏଠି ବି ସେଇ ଜିନିଷଟା ହେଲା। ଫ୍ଲୋର ଟେଷ୍ଟ ମାନେ ଯେହେତୁ ନମ୍ବର ନାହିଁ, ଆପଣ ଯାଇକି ହ୍ୟୁମିଲେଟ କାହିଁ ହେବେ? ତେଣୁ ବେହତର ହଉଛି
ଡକ୍ଟର ସାହୁ, ଗୋଟିଏ କଥା ଆପଣ କୁହନ୍ତୁ ଯେ ନମ୍ବର ନଥିଲା ତାହେଲେ ରାଜ୍ୟପାଳ କେମିତି ଡାକିଥିଲେ, କୋଉ ଆଧାରରେ ଡାକିଥିଲେ ଦେବେନ୍ଦ୍ର ଫଡନବିସଙ୍କୁ ବା ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ? ରାଜ୍ୟପାଳଙ୍କର ଭାବମୂର୍ତ୍ତି ଆଜି କ୍ଷୁଣ୍ଣ ହେଇଛି କି ନାହିଁ? ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଇଟସେଲ୍ଫ କହୁଛି କି ନାହିଁ ଯେ ରାଜ୍ୟପାଳ ଠିକ୍ ନିଷ୍ପତ୍ତି ନେଇନାହାନ୍ତି ବୋଲି? ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହେଇ ମଧ୍ୟ ଏକ ଭୁଲ ନିଷ୍ପତ୍ତି ରାଜ୍ୟପାଳ ନେଇଛନ୍ତି, ଏହା ପ୍ରମାଣିତ ହେଉଛି ନା ନାହିଁ ଡକ୍ଟର ସାହୁ?
ଆବସୋଲ୍ୟୁଟଲି। ଆପଣ ରାଜ୍ୟପାଳଙ୍କର ଯୋଉ ଇଏଟା ମାନେ ଯୋଉ ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟଟା ଦିଆଗଲା, ମାନେ ସେଟା ଗୋଟେ ଇଣ୍ଡିକ୍ଟମେଣ୍ଟ ରାଜ୍ୟପାଳ। ଆକ୍ଚୁଆଲି ରାଜ୍ୟପାଳଙ୍କର ଯଦି କିଛି ଗୋଟେ ମୋରାଲ ଇଏ ଥାନ୍ତେ, ସେ ରିଜାଇନ କରିବା କଥା ବର୍ତ୍ତମାନ ସୁଦ୍ଧା। କାରଣ ମୁଖ୍ୟତଃ ଦେଖନ୍ତୁ, ରାଜ୍ୟପାଳଙ୍କ ରୋଲ ଦେଖନ୍ତୁ, ମିଡ ନାଇଟରେ ଆପଣଙ୍କୁ ଲେଟର ଦିଆଯାଉଛି, ଆପଣ ୱିଦାଉଟ୍ ଭେରିଫିକେସନ, ମାନେ କୌଣସି ଗୋଟେ ଏମଏଲଏ କୁ ଭେରିଫାଇ କରିନାହାନ୍ତି ୱେଦର ଯୋଉ ସପୋର୍ଟ ଲେଟରଟା ଦେଇଛନ୍ତି ଜେନୁଇନ କି ନାହିଁ, ମାନେ ଷ୍ଟ୍ରେଟ୍ ଆୱେ ସେ ରେକମେଣ୍ଡ କରୁଛନ୍ତି ମାନେ ଗଭର୍ଣ୍ଣମେଣ୍ଟ ପ୍ରେସିଡେଣ୍ଟକୁ, ଆଉ ପ୍ରେସିଡେଣ୍ଟ ସାଙ୍ଗେ ସାଙ୍ଗେ ମାନେ ତାକୁ ଇମିଡିଏଟଲି ରବର ଷ୍ଟାମ୍ପ ଦେଇକିରି ପଠଉଛନ୍ତି ଯେ ମାନେ ହଁ ଓକେ, ଗୋ ଆହେଡ। ତାପରେ ଇମିଡିଏଟଲି କ୍ୟାବିନେଟ ଡିସିସନ ନଉଛି ଯେ ମାନେ ସ୍ୱେରିଂ ସେରିମନି କରାଯାଉ। ମାନେ ଇଟ୍ସ ଗୋଟେ ମାନେ ଆପଣ ଯଦି ଦେଖିବେ ସିରିଜ ଅଫ ଆଦେରେ ଯୋଉ ଇନଷ୍ଟିଟ୍ୟୁସନ, ଯୋଉ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ ଆମେ କହୁଛୁ, ମାନେ ଗୋଟେ ପରେ ଗୋଟେ ଆକ୍ଚୁଆଲି ଭାୟୋଲେଟ କରିଛନ୍ତି କନଷ୍ଟିଟ୍ୟୁସନର ମାନେ ପ୍ରିନ୍ସିପଲ୍ସ କୁ। ତ it's very sad ମାନେ ଗୋଟେ ଏକ୍ସାମ୍ପଲ ଅଫ ଡେମୋକ୍ରାସି। ଆଉ କନଷ୍ଟିଟ୍ୟୁସନ ଦିନରେ ଯୋଉ ଜିନିଷଟା ସୁପ୍ରିମକୋର୍ଟ କଲେ, ଆଟଲିଷ୍ଟ ଟୁ ରିଷ୍ଟୋର ମାନେ ଲୋକଙ୍କର ଫେଥ୍ କୁ ରିଷ୍ଟୋର କରିବା ପାଇଁ ମାନେ
ଆସ୍ଥା ଏବଂ ବିଶ୍ୱାସ ସମ୍ବିଧାନ ଉପରେ ବଢିବ। ମୁଁ ଆସିବି ବିଭୁ ପ୍ରସାଦ ତ୍ରିପାଠୀଙ୍କ ପାଖକୁ। ବିଭୁ ପ୍ରସାଦ ତ୍ରିପାଠୀ କେବଳ ଆଇନଜୀବୀ ନୁହନ୍ତି, କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ହିସାବରେ ମଧ୍ୟ ଆମେ ଆପଣଙ୍କର ଓପିନିଅନ ଏଇଥିପାଇଁ ନେବାକୁ ଚାହୁଁଛୁ ଯେ ପ୍ରକୃତରେ ଏଭଳି ନିଷ୍ପତ୍ତି ଦ୍ୱାରା, ଆପଣ କହିଲେ ଇଏ ନୂଆ ନିଷ୍ପତ୍ତି ନୁହେଁ, ଏସ୍ ଆର୍ ବୋମାଇଙ୍କ କ୍ଷେତ୍ରଠୁ ଆରମ୍ଭ କରିକି କର୍ଣ୍ଣାଟକର ଇସ୍ୟୁ ମଧ୍ୟ ଆପଣ ସାମ୍ନାକୁ ଆଣିଲେ, ତେଣୁ ଆଜି ଦିନରେ କ'ଣ କୁହାଯାଇପାରେ? ସୁପ୍ରିମକୋର୍ଟଙ୍କର ଯଦିଓ ଇଏ ସମ୍ପୂର୍ଣ୍ଣ ନିଷ୍ପତ୍ତି ବା ପୂର୍ଣ୍ଣ ନିଷ୍ପତ୍ତି ବୋଲି ନୁହେଁ ବର୍ତ୍ତମାନ ବିବେଚନା କରାଯାଉଛି, କିନ୍ତୁ କାଲି ଫ୍ଲୋର ଟେଷ୍ଟ ହେବ, ଅର୍ଥାତ୍ 24 ଘଣ୍ଟାର ମହଲତ ଦେବା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯିବ ନା ନାହିଁ ଏଭଳି କ୍ଷେତ୍ରରେ? ଏବଂ ଯେଉଁ ରାଜ୍ୟଗୁଡ଼ିକରେ ଏ ଘଟଣା ଅତୀତରେ ହେଇଛି ବା ଆଗାମୀ ସମୟରେ ହେବାକୁ ଥିବ, ସେଠି ଗଭର୍ଣ୍ଣର୍ସଙ୍କର ରୋଲ୍ କ'ଣ ହେବ? ଏବଂ ଯେହେତୁ ସେ ବି ଗୋଟେ ସାମ୍ବିଧାନିକ ପଦବୀରେ କାମ କରୁଛନ୍ତି, ତାହେଲେ ଆଜି ଦିନରେ କନଷ୍ଟିଟ୍ୟୁସନ ଯାହାକୁ ମାନେ ଯେଉଁ ପ୍ରୋଭିଜନ ରଖିଛି ଯେ ଷ୍ଟେଟ୍ରେ ଗଭର୍ଣ୍ଣର ତାଙ୍କର ସାମ୍ବିଧାନିକ ଦାୟିତ୍ୱକୁ ତୁଲେଇବେ, ତା ଉପରେ ଗୋଟେ ପ୍ରଶ୍ନବାଚୀ ତିଆରି ହେଲା ନା ନାହିଁ ଯେ କନଷ୍ଟିଟ୍ୟୁସନାଲ ହେଡ୍ ହେଇକି ମଧ୍ୟ ସେ ଦାୟିତ୍ୱକୁ ନିର୍ବାହ କରୁନାହାନ୍ତି, ଏ ପ୍ରଶ୍ନବାଚୀ ତିଆରି ହେଲା କି ନାହିଁ?
ଭାବେ ଦୁର୍ଗାବାବୁ, ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯଦି ଆପଣ ଆଜିର ଯୋଉ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶକୁ ପଢିବେ, ତାହେଲେ ଦେଖିବେ ଯେ ପାରାଗ୍ରାଫ 21ରେ ମାନ୍ୟବର ସୁପ୍ରିମକୋର୍ଟ ସରକାରିଆ କମିଶନ ଏବଂ ରାଜମାନାର କମିଟି, ଏ ଦୁଇଟି କମିଟିର ଯୋଉ ରେକମେଣ୍ଡେସନ ଥିଲା, ଯାହାକି ଜଷ୍ଟିସ ବିପି ଜୀବନ ରେଡ୍ଡି କୋର୍ଟ କରିଥିଲେ ଏସ୍ଆର୍ ବୋମାଇ କେସରେ, ସେଥିରେ ସିଧାସଳଖ କୁହାଯାଇଥିଲା that the test of confidence in the ministry should be normally left to a vote in the assembly. Where the governor is satisfied by whatever process or means, ministry no longer enjoys the majority support, he should ask the chief minister to face the assembly immediately and prove his majority. ତେଣୁ ଚିଫ ମିନିଷ୍ଟରଙ୍କର ଯଦି ରିଫ୍ୟୁଜାଲ କରନ୍ତି ଟୁ ଟେଷ୍ଟ his strength, ଏଥିରୁ ଜଣା ପଡିଯିବ ସେ ନିଶ୍ଚିତ ଭାବେ ସେ ଏନ୍ଜୟ କରୁନାହାନ୍ତି କନଫିଡେନ୍ସ ଅଫ the ଲେଜିସ୍ଲେଚର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି ଆଜି ଆମ ସମସ୍ତଙ୍କ ପାଇଁ ଦେଶରେ ଯେ ଯୋଉ ରାଜନୈତିକ ଗଠବନ୍ଧନ, ସୁବିଧାବାଦର ଯୋଉ ରାଜନୈତିକ ଗଠବନ୍ଧନ ଚାଲିଛି, ସେଥିରେ ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡିବ ଗୋଟେ ମଲ୍ଟି ପାର୍ଟି ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ଯେ ଯୋଉ ସାଧାରଣ ଲୋକ ଯୋଉମାନେ ଭୋଟ ଦଉଛନ୍ତି, ସେମାନେ ପ୍ରି ପୋଲ ଆଲାଏନ୍ସର ବେସିସରେ ସେମାନେ ଇଲେକ୍ସନରେ ଭୋଟ ଦଉଛନ୍ତି ଏବଂ ପ୍ରି ପୋଲ ଆଲାଏନ୍ସ ବେସିସରେ ଯଦି ଦିଅନ୍ତି ସେମାନେ ଭୋଟର, ତାହେଲେ କୋଆଲିସନକୁ ଗୋଟେ ୟୁନିଟ ଭାବରେ ଗଣାଯିବାର ଆବଶ୍ୟକତା ଅଛି ଏବଂ ଆଣ୍ଟି ଡିଫେକ୍ସନ ଲ କ୍ଷେତ୍ରରେ ମଧ୍ୟ ଏ ଆଇନକୁ ନିଶ୍ଚିତ ଭାବରେ ବ୍ୟବହାର କରାଯିବାର ଆବଶ୍ୟକତା ରହିଛି। କାରଣ ଡେମୋକ୍ରେସିରେ କେବଳ ଲୋକଙ୍କୁ ଗୋଟେ ଚଏସ୍ ଦେବାର କଥା ନୁହଁ। ଡେମୋକ୍ରେସିରେ it is about making a informed choice. ଯେତେବେଳେ ପଲିଟିକାଲ ପାର୍ଟିଜ ମାନେ ଏକାଠି ଆସିଛନ୍ତି, ଗୋଟିଏ ଏଜେଣ୍ଡା ସେଟ୍ ଫୋର୍ଥ କରିଛନ୍ତି ଏବଂ ଭୋଟରଙ୍କ ପାଖେ ସେମାନେ ଗୋଟେ ପର୍ଟିକୁଲାର ଆଦର୍ଶବାଦର କଥା କହିଛନ୍ତି, ତାର ବେସିସରେ ଲୋକମାନେ ସେମାନଙ୍କୁ ଭୋଟ ଦେଇଛନ୍ତି। ହଠାତ୍ ନିର୍ବାଚନର ଯେତେବେଳେ ମଇଦାନ ରଣାଙ୍ଗନରୁ ସେମାନେ ଯାଉଛନ୍ତି, ପୁଣି ଥରେ ସେମାନେ ଗୋଟେ ନୂଆ ପ୍ରକାରର କଥା ଲୋକଙ୍କ ପାଖରେ ଆଣୁଛନ୍ତି, ଗୋଟେ ନୂଆ ଆଦର୍ଶ, ଗୋଟେ ନୂଆ ସୁବିଧାବାଦ ରାଜନୀତିକୁ ସେମାନେ ଲୋକଙ୍କ ପାଖରେ ପ୍ରତିଫଳନ କରୁଛନ୍ତି, ଯୋଉ ସମ୍ପର୍କରେ କି already 117th report of the Law Commission of India କହିଛି ଯେ ଗୋଟେ ପ୍ରି ଇଲେକ୍ସନ ଫ୍ରଣ୍ଟ ବା ଗୋଟେ coalition of a political party, it should be treated as a political party for the purpose of anti defection law. ତେଣୁ ସେ ଦୃଷ୍ଟିରୁ ମଧ୍ୟ ଏ ଘଟଣାକୁ ଆଜି ଆମେ ବିଚାରକୁ ନେବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି ଯେ what is the role of the governor? ଗଭର୍ଣ୍ଣରଙ୍କର ଯୋଉ ଭୂମିକାଟି ସମ୍ବିଧାନ ସ୍ଥିର କରିଛି ବା ତୟ କରିଛି, ସେ ଭୂମିକାଟି ମାନେ ଧୀରେ ଧୀରେ ତାର ଗାରିମା ହରଉଛି କି ନାହିଁ? ଗଭର୍ଣ୍ଣରଙ୍କ ଉପରେ କନଫିଡେନ୍ସ ଲୁଜ୍ କରିବେ ନା ନାହିଁ ସାଧାରଣ ଜନତା?
ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ଯୋଉ ପଦ୍ଧତିରେ ଆମେ ଯାହା ଦେଖିଛେ ଯେ ଅନେକ ସମୟରେ ଯେ ଯୋଉମାନେ ଗଭର୍ଣ୍ଣର ଭାବରେ ନିଯୁକ୍ତି ହଉଛନ୍ତି, ସେମାନେ ସେମାନଙ୍କର ଯେତେବେଳେ କାମ କରୁଛନ୍ତି, କାର୍ଯ୍ୟ କଲା ବେଳେ ସେମାନଙ୍କର କାର୍ଯ୍ୟଶୈଳୀରେ ସେମାନଙ୍କ ଯୋଉ ନୈତିକତା ରହିବା ଦରକାର, ସେ ନୈତିକତାର ଆଧାରରେ ସେମାନେ କାର୍ଯ୍ୟ କରୁନାହାନ୍ତି, ଯାହା ଫଳରେ କି ଏଇ ଯୋଉ constitutional morality of the constitutional functionaries ନିଶ୍ଚିତ ଭାବରେ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ଧରଣର ନୈତିକତାର ପ୍ରସଙ୍ଗ ମଧ୍ୟ ଉଠଉଛି।
ମୁଁ ଆସିବି ଡକ୍ଟର ନିରଞ୍ଜନ ସାହୁଙ୍କ ପାଖକୁ। ଡକ୍ଟର ନିରଞ୍ଜନ ସାହୁ, ମହାରାଷ୍ଟ୍ର ଘଟଣାରୁ ଅନ୍ୟ ରାଜ୍ୟଗୁଡ଼ିକ, ଅନ୍ୟ ରାଜନୈତିକ ଦଳଗୁଡ଼ିକ ଏବଂ ଯେଉଁମାନେ ରାଜ୍ୟପାଳ ପଦବୀରେ ଅବସ୍ଥାପିତ ଅଛନ୍ତି, ଏମାନେ କିଛି ଶିଖିବେ ନା ନାହିଁ? ଏ ଆଶା ରଖାଯାଇପାରେ କି ନାହିଁ? ଏକାଧିକ ଘଟଣାକୁ ଦେଖିଲେ ସୁପ୍ରିମକୋର୍ଟ ଏବଂ ତାଙ୍କର ନିଷ୍ପତ୍ତି ସେ ରଖିଲେ ଏବଂ ଏ ନିଷ୍ପତ୍ତି ନୂଆ ନିଷ୍ପତ୍ତି ମଧ୍ୟ ନୁହେଁ, କିନ୍ତୁ କଥା ହେଉଛି ଯେ ସବୁ ପୁରୁଣା ନିଷ୍ପତ୍ତି ଗୁଡ଼ିକ ସାବିତ କରୁଛି ଯେ ଯିଏ ଜଣେ କନଷ୍ଟିଟ୍ୟୁସନାଲ ପୋଷ୍ଟ ହୋଲ୍ଡ କରୁଛନ୍ତି, ସିଏ ହେଉଛନ୍ତି ଗଭର୍ଣ୍ଣର ଏବଂ ଗଭର୍ଣ୍ଣରଙ୍କର ନିଷ୍ପତ୍ତି କାହା ଆଧାର ଉପରେ ନିର୍ଦ୍ଧାରିତ ହେଉଛି, ସିଏ ହେଉଛି ବର୍ତ୍ତମାନ million dollar question in Indian democracy.
Durga ବାବୁ, ପ୍ରଥମର ଯୋଉ କୋଶ୍ଚିନ୍ଟା ଆପଣ ପଚାରିଲେ, ମାନେ ଗଭର୍ଣ୍ଣରଙ୍କଠୁ ମାନେ ଏଇଟା ଏକ୍ସପେକ୍ଟ କରିବା କଥା କି, ଯୋଉ ମାନେ ହାଇ ମୋରାଲିଟି ଆଉ ଯୋଉ ଗୋଟେ ତାଙ୍କର ପ୍ରିନ୍ସିପଲ ଷ୍ଟାଣ୍ଡ ରହିବା ଦରକାର। ଆକ୍ଚୁଆଲି ସେଇ ଜିନିଷଟା ଯୋଉଟା ଆପଣ କହିଲେ, ଆକ୍ଚୁଆଲି ସେଇଟା ଗୋଟେ ମାନେ ପ୍ରଶ୍ନଟା ହିଁ ଆକ୍ଚୁଆଲି ମାନେ ତା ଦେହରେ ବହୁତ କିଛି ପ୍ରୋବ୍ଲେମ ଅଛି। କାରଣ ଦେଖନ୍ତୁ, ଯଦି ଆପଣ କନଷ୍ଟିଟ୍ୟୁସନକୁ ଦେଖିବେ, ଯୋଉ ଧାରା, କନଷ୍ଟିଟ୍ୟୁସନ ଧାରା ଅନୁସାରେ ଗଭର୍ଣ୍ଣର ହଉଛନ୍ତି ମାନେ ଗୋଟେ ସେଣ୍ଟ୍ରାଲ ମାନେ ୟୁନିୟନ ଗଭର୍ଣ୍ଣମେଣ୍ଟର ଗୋଟେ ଏଜେଣ୍ଟ ବେସିକାଲି। ସେ ଗୋଟେ ରବର ଷ୍ଟାମ୍ପ, ବେସିକାଲି ଆକ୍ଟ କରିବେ eye and ear of ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆଉ ଯୋଉ ଗଭର୍ଣ୍ଣର ପୋଷ୍ଟ ଆକ୍ଚୁଆଲି ଯୋଉଟା କ୍ରିଏଟ କରାଯାଇଛି, ସେଇଟା ଗୋଟେ ଆକ୍ଚୁଆଲି କମ୍ପ୍ଲିଟ ମାନେ ରଙ୍ଗ ଗୋଟେ ମାନେ ପଦ। ଆମର ଯଦି ଫେଡରାଲିଜିମ, ଫେଡରାଲ ପ୍ରିନ୍ସିପଲ୍ସ ଦେଖିବେ, ସେଣ୍ଟର ଆଉ ଷ୍ଟେଟ ର ଇଏ ଦେଖିବେ ଯେ ଏଇଟା ପାୱାରଟା ମାନେ ଆପଣ ସେଣ୍ଟର ଗୋଟେ ମାନେ ଡିସ୍କ୍ରିସନାରୀ ପାୱାର ଏନ୍ଜୟ କରୁଛି ଷ୍ଟେଟଙ୍କ ଉପରେ।
ଯୋଉଟା କି ଆପଣ କୌଣସି ଫେଡରାଲ କଣ୍ଟ୍ରି ଯଦି ଆମେରିକା, ଅଷ୍ଟ୍ରେଲିଆ, ମାନେ ଆପଣ ଜର୍ମାନୀ, ବହୁତ ଗୁଡେ ଫେଡରାଲ କଣ୍ଟ୍ରି ଦେଖିବେ, କୌଣସି ଏମିତି ପୋଜିସନ ନାହିଁ ମାନେ ଷ୍ଟେଟରେ ଜଣେ ଚିଫ ମିନିଷ୍ଟର ଇଲେକ୍ଟ ହେଲା କି ଗଭର୍ଣ୍ଣର ଇଲେକ୍ଟ ହେଲା, ମାନେ ସେମାନେ କଣ୍ଟିନ୍ୟୁ କରିବେ। ତ ଏଇଟା ହଉଛି ସେଣ୍ଟର। ଏଇ ଯୋଉ ଜିନିଷଟା ମାନେ ଆମର ବହୁତ ବର୍ଷ ପୂର୍ବରୁ ଏ ଗଭର୍ଣ୍ଣର ପୋଷ୍ଟ ଆକ୍ଚୁଆଲି ଆବୋଲିଶ କରିବା କଥା। ଅନଫର୍ଚୁନେଟଲି ଯେକୌଣସି ପାର୍ଟି ପାୱାରକୁ ଆସୁଛି, ସେମାନେ କନଭିନିଏଣ୍ଟ ଗୋଟେ ମାନେ ଅନ୍ୟ ଷ୍ଟେଟରେ ଇଣ୍ଟରଫେୟାର କରିବା, ସେଠି ମାନେ ଗୋଟେ ପ୍ରକାର ଇଏ ବାଧା କ୍ରିଏଟ କରିକି ତାଙ୍କର ନିଜର ସରକାର ବନେଇବା, ତ ସେଇଟା ୟୁଜ ହେଇଛି। ଇନ୍ଦିରା ଗାନ୍ଧୀ ଯୋଉ ଜିନିଷଟା ଏକ୍ସଟେନ୍ସିଭଲି ୟୁଜ କରିଥିଲେ, ସେଟା ଅନ୍ୟ ପାର୍ଟି ବି ଯିଏ ବି ଅଛନ୍ତି ପାୱାରରେ, ସେମାନେ ୟୁଜ କରିଛନ୍ତି।
ତେଣୁ ପାର୍ଟି ବଦଳିଛି, ସରକାର ବଦଳିଛି, କିନ୍ତୁ ପରମ୍ପରାରେ କିଛି ପରିବର୍ତ୍ତନ ହେଇନି।
ତେଣୁ ସେ ପୋଷ୍ଟଟା ରହିକିରି ହେଇପାରିବନି, କାରଣ ଗଭର୍ଣ୍ଣରକୁ ଆପଣ ସେଣ୍ଟର ଆପଏଣ୍ଟ କରୁଛି ଆଉ ସେଣ୍ଟରର ଯାହା ପଲିଟିକାଲ ଡିଜାୟାର ସେଇ ଅନୁସାରେ ସେ ଫୁଲଫିଲ କରିବେ। ତାଙ୍କର ଅସ୍ତିତ୍ୱ ବି କିଛି ନାହିଁ ନା। ଯଦି ଆଜି ସେ ସେଣ୍ଟର ଇଏରେ ନ ମାନିଲେ, କାଲି ମାନେ ସାକ୍ କରିବେ। ଆପଣ ଦେଖନ୍ତୁ,
ଡକ୍ଟର ସାହୁ, ଶେଷରେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ମହାରାଷ୍ଟ୍ରରେ ଆଉ କିଛି ଟୁଇଷ୍ଟ ଦେଖିବାକୁ ମିଳିବ କି ଆମକୁ, ନା ସତରେ ବର୍ତ୍ତମାନ ଆମେ ଯେମିତି ବିଗତ ଥର ଆଲୋଚନା କରୁଥିଲେ, କିନ୍ତୁ ସକାଳୁ ଦେଖିଲା ବେଳକୁ ସରକାର ଆଉ କିଏ ଗଠନ କରିଥିଲା, ସେମିତି ଆଉ କିଛି ଟୁଇଷ୍ଟ ଆପଣ ଭାବୁଛନ୍ତି ଅଛି ବୋଲି?
ଆଉ ମତେ ଲାଗୁନି for at least time being, ମାନେ ବର୍ତ୍ତମାନ ସମୟ ପାଇଁ, ମାନେ ଆପଣ କିଛି ସମୟ ପାଇଁ ଆଟଲିଷ୍ଟ ଡ୍ରାମା ହେଇଯିବ। କିନ୍ତୁ ପରେ ଯୋଉ କଣ୍ଟ୍ରାଡିକ୍ସନ ଟା ଆପଣଙ୍କର ଏମର୍ଜ କରିବ, ମାନେ ଆଇଡିଓଲୋଜିକାଲ କଣ୍ଟ୍ରାଡିକ୍ସନ, ଏନସିପି କଂଗ୍ରେସ ଗୋଟେ ପ୍ରକାର ଆଇଡିଆ, ଶିବସେନା ମାନେ ତାଙ୍କର 30 ବର୍ଷ ହେଲା ତାଙ୍କର ମାନେ ଗୋଟେ ଅପୋଜିଟ ଆଇଡିଓଲୋଜିରେ। ତେଣୁ ସେ ଯୋଉ ତାଙ୍କର ଯୋଉ ପ୍ରୋ ହିନ୍ଦୁତ୍ୱ ପ୍ଲାଙ୍କ ଆଉ ଏମାନଙ୍କର ଯୋଉ ସେକୁଲାର ପ୍ଲାଙ୍କ, ମାନେ ଆକୁ ନେଇକି ଗୁଡେ ଜିନିଷ ଆସିବ, ଧୀରେ ଧୀରେ ଏମର୍ଜ କରିବ। ଯୋଉ ଜିନିଷଟା ଆପଣ ଦେଖିଥିଲେ କର୍ଣ୍ଣାଟକରେ ଯେମିତି ଗଭର୍ଣ୍ଣମେଣ୍ଟ ଫର୍ମ କରିଥିଲେ କଂଗ୍ରେସ ଆଉ ଜେଡିୟୁ, କିନ୍ତୁ ଅଲ୍ଟିମେଟଲି ହେଲା କଣ, ମାନେ କଂଗ୍ରେସ ଆଉ ଜେଡିଏସ୍ ଭିତରେ ମାନେ କଣ୍ଟ୍ରାଡିକ୍ସନ ଏତେ ହେଲା ଯେ ଫାଇନାଲି ମାନେ ଦେ କୋଲାପ୍ସ ଆକ୍ଚୁଆଲି।
ଓକେ, ସେଭଳି ସିଚୁଏସନ ଏମର୍ଜ କରିପାରେ, ଏ ଆଶଙ୍କା ବି ରହିବ।
ତେଣୁ ମାନେ ଡ୍ରାମା ଜଷ୍ଟ ଆରମ୍ଭ ହେଇଛି। ହଁ, ଡ୍ରାମା ଜଷ୍ଟ ଆରମ୍ଭ ହେଲା ଆକ୍ଚୁଆଲି।
ଓକେ ଡକ୍ଟର ସାହୁ, ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ହେବାର ଆବଶ୍ୟକତା ଏଠି ରହିଛି ଯେ ଏଇ ଯେଉଁ ପୁରା ନାଟକୀୟ ଘଟଣାକ୍ରମ 80 ଘଣ୍ଟା ଧରି ଚାଲିଲା, ଯେଉଁ ଗୋଟେ ଆମେ ଯାହାକୁ କହୁଛୁ କି 80 ଘଣ୍ଟାର ପାୱାର ପ୍ଲେ ବୋଲି, ଏଥିର ଶ୍ରେୟ କିଏ ନେବେ? ଶରଦ ପାୱାରଙ୍କୁ ଦିଆଯିବା ଉଚିତ ଯେ ଶରଦ ପାୱାରଙ୍କ ଯୋଗୁଁ ଘଟଣାଟି ଏକ ନାଟକୀୟ ମୋଡ଼ ନେଲା ଏବଂ ଏହି ସ୍ଥିତିରେ ବର୍ତ୍ତମାନ ପହଞ୍ଚିଲା ଏବଂ ପାୱାର ହିଁ ପାୱାର ପ୍ଲେ କରୁଥିଲେ।
ଆକ୍ଚୁଆଲି ଶରଦ ପାୱାରଙ୍କୁ ମାନେ ଫୁଲ କ୍ରେଡିଟ, କାରଣ ଦେଖନ୍ତୁ ଏ ଯୋଉ ସିଚୁଏସନ ଟା ମାନେ ଇନଫ୍ୟାକ୍ଟ ଏଇ ଯୋଉ ସିଚୁଏସନ ଟା ହେଲା, ଏଇଟା ପାଇଁ ଆକ୍ଚୁଆଲି ଦାୟୀ ହଉଛନ୍ତି କଂଗ୍ରେସ ପାର୍ଟି। ମାନେ 3 ସପ୍ତାହ ହେଲା ମାନେ ଆମେ ସପୋର୍ଟ ଦବୁ ନ ଦବୁ, ମାନେ ଏତେ ସ୍ଲୋ ଆଉ ଏତେ ଇନଡିସିସିଭ ଯୋଉ ହେଲା, ସେଇ ଜିନିଷଟାକୁ ନେଇ ତାର ଫାଇଦା ବିଜେପି ଉଠେଇଲା। ତେଣୁ ମେନ୍ ଆଙ୍କର ଏଇ ଯୋଉ ଏଇ ଆଲାଏନ୍ସ କରିବା ପଛରେ ଶରଦ ପାୱାର। ତେଣୁ ଯଦି ଆଜି ସକ୍ସେସ ହଉଛି, ମାନେ ଏଇ ତିନି ଜଣଙ୍କ ଭିତରେ ଗୋଟେ ମେଣ୍ଟ, ସେଇଟା ପାଇଁ actually Absolutely.
All credit goes to Mister Sharad Pawar.
ତାଙ୍କର ଯୋଉଟା ଲଙ୍ଗ ଏକ୍ସପିରିଏନ୍ସ ଆଉ ଯୋଉ କ୍ରାଫ୍ଟିନେସ୍, ମାନେ ସେଇଟା ଆକ୍ଚୁଆଲି ଅଲ୍ଟିମେଟଲି ପ୍ରୁଭ କଲା। ଆଉ ଏଇଟା ବି ଦେଖନ୍ତୁ, ମୁଁ ମାନେ ଆଗକୁ କହିବି, ଗୋଟେ ପଲିଟିକାଲ ଆନାଲିଷ୍ଟ ହିସାବରେ ଏଇଟା ଗୋଟେ ମାନେ ଅପୋଜିସନ ମାନଙ୍କର ଯୋଉ ମାନେ ବିଜେପିକୁ ଅପୋଜ, ସେଇଟା ଗୋଟେ ପ୍ରୋବାବଲି ରାଲିଂ ପଏଣ୍ଟ ହେଇପାରେ, ଗୋଟେ ଅପୋଜିସନ ମାନଙ୍କ ୟୁନାଇଟେଡ ଅପୋଜିସନକୁ ବୋଧେ କ୍ରିଏଟ କରିପାରେ, କାରଣ ମହାରାଷ୍ଟ୍ର ଗୋଟେ ବହୁତ ବଡ ଷ୍ଟେଟ। ଆଉ ଏଠି ଯଦି ସେମାନେ ସକ୍ସେସ ହଉଛନ୍ତି, this might actually ଗୋଟେ ଫ୍ୟୁଚରରେ ଆଣ୍ଟି ବିଜେପି କୋଆଲିସନ କରିବା ପାଇଁ ଗୋଟେ ଏଇଟା ମାନେ ଫାଉଣ୍ଡେସନ ଦେଇପାରେ।
ଓକେ, ଧନ୍ୟବାଦ ଡକ୍ଟର ସାହୁ ଏବଂ ବିଭୁପ୍ରସାଦ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ, ଯାହା ଶୀର୍ଷକ ରଖିଥିଲୁ 80 ଘଣ୍ଟାର ପାୱାର ପ୍ଲେ। ଅନ୍ତତଃ ପକ୍ଷେ ସାରା ଦେଶବାସୀ ଅନୁଭବ କରିଥିବେ ଏ କଥାକୁ ଯେ ପାୱାର ପ୍ଲେ କେଉଁଠି ଚାଲୁଥିଲା, ପାୱାର ପ୍ଲେର ରିଙ୍ଗ ମାଷ୍ଟର କିଏ ଥିଲେ ଏବଂ ଏ ପାୱାର ପ୍ଲେ ଆଉ କେହି କରୁନଥିଲେ। ଏବଂ ଶେଷ ଘଟଣା ଯେଉଁଠି ପହଞ୍ଚିଲା ବା ଯବନିକା ପତନ ହେଲା ବୋଲି ଆମେ ଅନୁମାନ କରୁଛୁ, ଅନେକ ରୋଚକ ମୋଡ଼ ନେଇପାରେ, ଏ ଡ୍ରାମା ଆହୁରି ଆଗକୁ ବଢ଼ିପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କୁହାଯାଇପାରେ ଯେ ବୋଧହୁଏ ମହାନାଟକର ଗୋଟେ ଯବନିକା ପଡ଼ିଲା। ଏବଂ ଏଥିର ମୁଖ୍ୟ ଭୂମିକା ଯଦି କାହାକୁ କୁହାଯାଏ ଯେ କାହାଙ୍କର ଆକର୍ଷଣ ଅଧିକ ରହିଛି ଏ ପ୍ରକାର ଘଟଣାଟିକୁ ଏଭଳି ରୋଚକ ମୋଡ଼ରେ ପହଞ୍ଚାଇବାରେ, ସିଏ ହେଉଛନ୍ତି ଶରଦ ପାୱାର, ଯିଏକି ଏନ୍ସିପିର ସର୍ବମୟ କର୍ତ୍ତା ଏବଂ ଜଣେ ବରିଷ୍ଠ ଏବଂ ବୟୋଜ୍ୟେଷ୍ଠ ନେତା ମଧ୍ୟ ଭାରତୀୟ ରାଜନୀତିରେ। ଏବଂ ତାଙ୍କର ଅଭିଜ୍ଞତା ବା ତାଙ୍କର ଯେଉଁ ପ୍ରକାର ଭାବରେ ଦଳ ଚଳାଇବାର ଯେଉଁ ଅନୁଭୂତି ରହିଛି, କଂଗ୍ରେସ ସହିତ ରହିବା ଏବଂ ପରେ ଏନ୍ସିପି ଗଠନ କରିବା ଏବଂ ପୂର୍ବରୁ ମଧ୍ୟ ଯେତେବେଳେ 30-40 ବର୍ଷ ପୂର୍ବରୁ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରୁଥିଲେ, ସେତେବେଳେ ମଧ୍ୟ ଯେଉଁମାନେ ତାଙ୍କ ରାଜନୈତିକ ଗୁରୁ ଥିଲେ ତାଙ୍କୁ ଛାଡ଼ିବା, ପୁଣି ତାଙ୍କ ସହିତ ଗୁରୁମାନଙ୍କୁ ମଧ୍ୟ ପୁଣି ନିଜ ପାଖକୁ ଆଣିବାରେ ସଫଳ ହେଇଥିବା ଶରଦ ପାୱାରଙ୍କର ଇଏ ଆଉ ଗୋଟେ ବଡ଼ ପଲିଟିକାଲ ଡେଭଲପମେଣ୍ଟ ହିସାବରେ ଦେଖାଯାଇପାରେ ତାଙ୍କର ପଲିଟିକାଲ କ୍ୟାରିୟରରେ। ତେଣୁ ମୋଟାମୋଟି ଭାବରେ ମହାରାଷ୍ଟ୍ରର ରାଜନୈତିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅସ୍ଥିରତା ଦେଇ ଗତି କରୁଥିଲା। ଯଦି ସଂଖ୍ୟାକୁ ଦେଖାଯାଏ, ସଂଖ୍ୟାର ଆଧାରକୁ ଦେଖାଯାଏ ଏବଂ ଏ ତିନି ଦଳ ସରକାର ଗଠନ କରିବା ପାଇଁ ଆସନ୍ତାକାଲି ସମର୍ଥ ହେଉଛନ୍ତି ଏବଂ ସଂଖ୍ୟା ତାଙ୍କ ସପକ୍ଷରେ ରହୁଛି, ତାହେଲେ ଅନ୍ତତଃ ପକ୍ଷେ କିଛି ଦିନ ପାଇଁ ମହାରାଷ୍ଟ୍ର ରାଜନୀତିରେ ଗୋଟିଏ ସ୍ଥିରତା ଆସିବ। ଏ କଥାକୁ ଆମେ ଯେ କେହି ବି ସ୍ୱୀକାର କରିବା କଥା। କିନ୍ତୁ ଆଜି ଭଳି ଦିନରେ, ଅର୍ଥାତ୍ ସମ୍ବିଧାନ ଦିବସ ଯେତେବେଳେ ସାରା ଦେଶ ପାଳନ କରୁଛି ଏବଂ 100 କୋଟିରୁ ଅଧିକ ଲୋକ ଯାହା ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ପବିତ୍ର ଗ୍ରନ୍ଥ ହିସାବରେ ଯାହାକୁ ମନାଯାଉଛି, ସେ ହେଉଛି ଭାରତୀୟ ସମ୍ବିଧାନ ଏବଂ ମାନେ ସବୁଠୁ ବଡ଼ ସମ୍ବିଧାନ ହିସାବରେ ଆମେ ଯାହାକୁ ଅଭିହିତ କରୁଛୁ ଏବଂ ସେ ସମ୍ମାନ ବା ଗୌରବ ପାଉଛୁ। ଆଜି ଦିନରେ ଯଦି ଏ ପ୍ରକାର ଗୋଟିଏ ଘଟଣା ଘଟିଛି, ଗୋଟିଏ ରାଜ୍ୟରେ ରାଜନୈତିକ ଅସ୍ଥିରତାରୁ ଅନ୍ତତଃ ପକ୍ଷେ ସେ ରାଜ୍ୟବାସୀ କିଛି ସମୟ ପାଇଁ ଅନ୍ତତଃ ପକ୍ଷେ ସେମାନଙ୍କୁ ଗୋଟିଏ ସ୍ଥିର ସରକାର ଦେଖିବାର ସୁଯୋଗ ମିଳିଛି। ୟାର ମଧ୍ୟ ଆଉ କିଛି ବଡ଼ ଅଂଶ ହେଉଛି ବା ବଡ଼ ଅଂଶୀଦାର ହେଉଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆଜି ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ଏହା ହେଇନଥାନ୍ତା, ତାହେଲେ ଏକଥା ମଧ୍ୟ କୁହାଯାଇ ପାରିନଥାନ୍ତା, ଆସନ୍ତାକାଲି ମହାରାଷ୍ଟ୍ର ଗୋଟେ ନୂଆ ସରକାର ଦେଖିନଥାନ୍ତା। ତେଣୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ମହାରାଷ୍ଟ୍ରବାସୀଙ୍କୁ ଆଉ ଗୋଟିଏ ସ୍ଥିର ସରକାର ଦବ ବୋଲି ଅନ୍ତତଃ ପକ୍ଷେ ଆଜି ଦିନରେ ବିଶ୍ୱାସ ରଖାଯାଉଛି ବା ତିନୋଟି ରାଜନୈତିକ ଦଳ ଗୋଟେ ଯାହାଙ୍କ ପାଖରେ ଆଧାର ଅଛି ବା ସଂଖ୍ୟା ରହିଛି, ସେମାନେ ଗୋଟେ ସରକାର ଗଠନ କରିବାକୁ ସକ୍ଷମ ହେଉଛନ୍ତି। ତେଣୁ ପୁରାପୁରି ଭାବରେ ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଥିଲୁ, ସତରେ ଇଏ ଥିଲା ମହାରାଷ୍ଟ୍ର ପାଇଁ ନୁହେଁ, ସାରା ଦେଶ ପାଇଁ 80 ଘଣ୍ଟାର ପାୱାର ପ୍ଲେ।